ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ହୋମ୍ ରେମେଡି, ଯାହାକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ ଲଗେଇଦେବେ, ତ ଆପଣଙ୍କ ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଯାଇଛି, ଏକ୍ନି ହେଇଯାଇଛି କିମ୍ବା କଳା ଦାଗ ଧଳା ଦାଗ ପଡ଼ିଯାଇଛି କିମ୍ବା ଡାର୍କ ସର୍କଲ୍ସ ପଡ଼ିଯାଇଛି, ତ ଏହି ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂରେଇ ଯିବ ଆଉ ଆପଣଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିଯିବ ଆଉ ଆପଣଙ୍କ ଚେହେରା ପୁରା ଚମକିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତଙ୍କ ଫେସ୍ରେ ପିମ୍ପଲ୍ସ ଆଉ ଏକ୍ନିର ପ୍ରୋବ୍ଲେମ୍ ଥାଏ ଆଉ ଏହି କାରଣରୁ ସେମାନଙ୍କ ଫେସ୍ ପୁରା ଡଲ୍ ପଡ଼ିଯାଏ। ତ ସେମାନେ ସମସ୍ତେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଏଇଟା ପୁରା ନ୍ୟାଚୁରାଲ୍ ଅଟେ ଆଉ ବହୁତ ଇଫେକ୍ଟିଭ୍ କରିଥାଏ। ତ ଫ୍ରେଣ୍ଡସ୍, କେବଳ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ 2 ମିନିଟ୍ ଟାଇମ୍ ବାହାର କରିକି ଏହାକୁ ନିଜର ଫେସ୍ରେ ଲଗେଇ ଦିଅନ୍ତୁ। ସକାଳ ଭିତରେ ହିଁ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିଯିବ। ତ ଚାଲନ୍ତୁ, ବେଶୀ ନ ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଏଥିପାଇଁ ଆମକୁ ସର୍ବପ୍ରଥମେ ଦରକାର ଗୋଟେ ଚାମଚ ରୋଜ୍ ୱାଟର। ତାପରେ ଆପଣଙ୍କୁ ଏଥିରେ ଏଡ଼୍ କରିବାକୁ ପଡ଼ିବ ଲେମ୍ବୁର ରସ। ତ ଗୋଟେ ଚାମଚ ଲେମ୍ବୁର ରସ ଏଡ଼୍ କରିଦିଅନ୍ତୁ। ଥାର୍ଡ଼ ଜିନିଷ ଆମେ ଏଡ଼୍ କରିବା ଏଲୋଭେରା ଜେଲ୍। ତ ଏଠି ମୁଁ ପାଖାପାଖି 1 ସ୍ପୁନ୍ ଏଲୋଭେରା ଜେଲ୍ ନେଇଗଲି। ତାପରେ ଆପଣଙ୍କୁ ଏଥିରେ ଏଡ଼୍ କରିବାକୁ ପଡ଼ିବ ଭିଟାମିନ୍ ଇ କ୍ୟାପସୁଲ୍। ଆପଣଙ୍କୁ ଏଥିରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ଏଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିଦେଲି। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦେବା। ତ ଆପଣ ଦେଖିପାରୁଥିବେ, ସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବେ ମିଶିଯାଇଛି। ତାପରେ ଆପଣଙ୍କୁ ଦରକାର ଗୋଟେ କଟନ୍ ବଲ୍। ଏହି କଟନ୍ ବଲ୍କୁ ଏମିତି ଡିପ୍ କରିକି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଅଳ୍ପ ଅଳ୍ପ ଡିପ୍ କରି ନିଜ ଫେସ୍ରେ ଏହାକୁ ଏମିତି ଆପ୍ଲାଏ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ହାତରେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ରେମେଡ଼ି ଏତେ ଫାଇଦା ଦେଇଥାଏ କି ଏହାର ଥରେ ମାତ୍ର ବ୍ୟବହାର ଦ୍ୱାରା ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଦାଗ ଦୂର ହୋଇଯିବ, କାରଣ ଆମେ ଏଥିରେ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଏଡ଼୍ କରିଛନ୍ତି, ଯାହା ଆମ ସ୍କିନ୍ ପାଇଁ ବହୁତ ଲାଭକାରୀ ଅଟେ ଆଉ ଆମ ସ୍କିନ୍କୁ ଗୋରା କରିଥାଏ। ତା ସହିତ ଲେମ୍ବୁରେ ଭିଟାମିନ୍ ଇ ଆଉ ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହା ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ହଟେଇ ଇନଷ୍ଟାଣ୍ଟ ଗୋରା ବନେଇଥାଏ। ଆଉ ରୋଜ୍ ୱାଟର ଆପଣଙ୍କ ଫେସ୍ରୁ ସବୁ ମଇଳାକୁ ବାହାର କରି ଫେସ୍କୁ ଗୋରା ଆଉ ସୁନ୍ଦର ବନେଇଥାଏ ଆଉ ଆପଣଙ୍କ ଫେସ୍ ୟଙ୍ଗ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, 5 ମିନିଟ୍ ମସାଜ କରିବା ପରେ ଆପଣଙ୍କୁ ରାତି ସାରା ଏହାକୁ ଏମିତି ନିଜ ଫେସ୍ରେ ରଖିବାକୁ ପଡ଼ିବ। ତାପରେ ସକାଳୁ ଉଠିବା ପରେ ନିଜ ଫେସ୍କୁ କେଉଁ ବି ମାଇଲ୍ଡ ଫେସ୍ ୱାଶ୍ ଦ୍ୱାରା ୱାଶ୍ କରିଦେବେ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଫେସ୍କୁ ଡିପଲି କ୍ଲିନ୍ ଆଉ କ୍ଲିୟର ବନେଇବାକୁ ଚାହୁଁଛନ୍ତି, ତ ରାତିରେ ଶୋଇବା ପୂର୍ବରୁ ଏହି ରେମେଡ଼ିକୁ ଆପ୍ଲାଏ କରି ଶୁଅନ୍ତୁ। ଆପଣଙ୍କୁ ଗୋଟେ ମାତ୍ର ୟୁଜ୍ରେ ହିଁ, I mean ଥରେ ମାତ୍ର ୟୁଜ୍ରେ ହିଁ ଏହାର ଡିଫରେନ୍ସ ଦେଖାଯିବ, କାରଣ ଏହି ରେମେଡ଼ି ବହୁତ ହି ଅଧିକ ଇଫେକ୍ଟିଭ ଅଟେ ଆଉ ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହଉ, ନର୍ମାଲ ହେଉ କିମ୍ବା ଅଏଲି ହେଉ, ଏହା ସମସ୍ତଙ୍କୁ ସୁଟ୍ କରିବ। କ'ଣ ପାଇଁ ନା ଏଥିରେ ଯେଉଁ ଜିନିଷ ୟୁଜ୍ ହେଇଛି, ସେଇଟା ପୁରା ନ୍ୟାଚୁରାଲ ଅଟେ ଆଉ ଆପଣଙ୍କ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ରାତିରେ ଗୋଟେ 2 ମିନିଟ୍ ଟାଇମ୍ ବାହାର କରିକି ଏହାକୁ ନିଜ ଫେସ୍ରେ ଲଗାନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ବ୍ୟୁଟି ଉପରେ ଆଉ କିଛି ଭିଡ଼ିଓ ଦେଖିବାକୁ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କ ପାଇଁ ସେଇଭଳି ଭିଡ଼ିଓ ନେଇକି ଆସିବାକୁ।